ଗୋଟେ ଗୁଜବ ମଧ୍ୟ ଉଠୁଛି ଯେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱରର ନାମ ପରିବର୍ତ୍ତନ ହେବାର ଅଛି। ଏଇଟା ସତ୍ୟ କି ମିଥ୍ୟା ମାନ୍ୟବର ମନ୍ତ୍ରୀ ଜଣାଇବା ପାଇଁ ଅନୁରୋଧ। ତା ଛଡ଼ା ଯଦି ଟୁରିଜିମ୍ ବୁଷ୍ଟିଂରେ ବି ମଧ୍ୟ ଏ ଡିପାର୍ଟମେଣ୍ଟ କିଛି ଅଭିଯୋଗ ମାନେ କିଛି ମାନେ ପ୍ରୟାସ କରୁଛି, ମୁଁ ଦାବି କରୁଛି ଯେମିତି ଗୁଜୁରାଟରେ ଗୋଟେ ସି ପ୍ଲେନ୍ ଥିଲା, ପୁରୀରୁ କୋଣାର୍କ, ପୁରୀରୁ ସାତପଡ଼ା ଗୋଟେ ସି ପ୍ଲେନ୍ର ବ୍ୟବସ୍ଥା ହେଉ। ପୋର୍ଟସକୁ ଯଦି ଯିବା, ତିନିଟା ପୋର୍ଟ ଅଛି। ପାରାଦୀପ ପୋର୍ଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ଆଉ ରହିଲା ଧାମରା ଆଣ୍ଡ ଗୋପାଳପୁର ପୋର୍ଟ, କିଏ ଅପରେଟ୍ କରୁଛି ସମସ୍ତେ ଜାଣିଛନ୍ତି, କହିବା ଦରକାର ନାହିଁ। ତା ଛଡ଼ା ଅସ୍ତରଙ୍ଗ ପୋର୍ଟ ପୁରୀ ଜିଲ୍ଲାର ସୁବର୍ଣ୍ଣରେଖା ପୋର୍ଟ, ତା ଷ୍ଟାଟସ୍ କ'ଣ? ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ମଧ୍ୟ ଅନେକ ଏକ୍ସପେଣ୍ଡିଚର ବିଭାଗ କରିଛି, but what is status of the port ତା ଜଣା ନାହିଁ। ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ, ଗୃହକୁ ଜଣାଇବା ପାଇଁ ଅନୁରୋଧ। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟଟା ମୋ ହିସାବରେ ଗୋଟେ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ। ଏ ଡିପାର୍ଟମେଣ୍ଟଟା ଅଣ୍ଡରରେ ଏଭିଏସନ୍ ଡାଇରେକ୍ଟରେଟ୍ ଆସୁଛି, ରେଲ୍ କୋଅର୍ଡିନେସନ୍ ଡାଇରେକ୍ଟରେଟ୍ ଆସୁଛି, ପୋର୍ଟସ୍ ଆସୁଛି, OSRTC ମଧ୍ୟ ଆସୁଛି, ଯାହା ଅଣ୍ଡରରେ ରାଜ୍ୟର ସମସ୍ତ ପରିବହନ ସେବା ରହୁଛି। ତା ସହିତ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ମଧ୍ୟ ଆସୁଛି, ଯାହା ଅଣ୍ଡରରେ ଡ୍ରାଇଭିଂ ଲାଇସେନ୍ସଠୁ ନେଇକି ରେଜିଷ୍ଟ୍ରେସନ୍ ଅଫ୍ ଭେହିକିଲ୍ସଠୁ ନେଇକି ଫିଟନେସ୍ ସାର୍ଟିଫିକେଟ୍ ଇସ୍ୟୁ କରିବା, ପରମିଟ୍ସ ଇସ୍ୟୁ କରିବା, enforcement activities, road safety, motor ଭେହିକିଲ୍ର revenue tax and fees collections ଏବଂ ମଧ୍ୟ ପରିବହନ ମୋଟର ଟ୍ରାନ୍ସପୋର୍ଟର ଯେଉଁ drivers and workers welfare board ମଧ୍ୟ ଏଇ ବିଭାଗ ଅଣ୍ଡରରେ ରହୁଛି। ଯଦି ବଜେଟକୁ ଆସିବା, ଯେମିତି ଅନ୍ୟ ବିଭାଗର ବଜେଟ୍ 2024-25ର ବଜେଟ୍ ଏଷ୍ଟିମେଟ୍ ରହୁଥିଲା, 2025-26ରେ ସବୁ ବିଭାଗର, ପ୍ରାୟତଃ ସବୁ ବିଭାଗର ବଜେଟଟି ଗଲା ବଜେଟଠୁ ଅଧିକା ରହିଛି। କିନ୍ତୁ ଦେଖିବାକୁ ପାଉଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ବଜେଟଟି ଗଲା ବର୍ଷରେ ଥିଲା 1.4% total budget ଥିଲା, ଏଇ ବର୍ଷ 1.3% total budget ଆସିଛି, 3794 କୋଟି 88 ଲକ୍ଷର ଏଷ୍ଟିମେଟ୍ କରାହେଇଛି। ତା ଛଡ଼ା ଯଦି ଗ୍ରାମାଞ୍ଚଳ ପରିବହନକୁ ଯିବା, 1085 କୋଟି ଗଲା ବର୍ଷ ଥିଲା, ଏଇ ବର୍ଷ ମଧ୍ୟ ସେତିକି ରଖାହେଇଛି। ଡେଭଲପମେଣ୍ଟ ଅଫ୍ ରେଲୱେ ପ୍ରୋଜେକ୍ଟସ୍ ଗଲା ବର୍ଷ 600 କୋଟି ଟଙ୍କା ଥିଲା, ଏଇ ବର୍ଷ ଓଡ଼ିଶାର ଜନସାଧାରଣ ଆଶା କରିଥିଲେ, ଯେହେତୁ ସରକାର ଏଠି ବିଜେପିର ଅଛି, ସେଣ୍ଟରରେ ମଧ୍ୟ ବିଜେପିର ଅଛି, ମିନିଷ୍ଟ୍ରି ଅଫ୍ ରେଲ୍ସ ମଧ୍ୟ ଡେଫିନେଟଲି ଓଡ଼ିଶା ପ୍ରତି ନିଶ୍ଚୟ ଭଲ ଭଲ ପ୍ରୋଜେକ୍ଟସ୍ ଦେବେ, କିନ୍ତୁ ବୋଧେ ଦେଇନଥିବାରୁ ବଜେଟଟିକୁ କମ୍ କରାଯାଇଛି, 300 କୋଟି କମ୍ ହେଇ 300 କୋଟି ମାତ୍ର ରଖାଯାଇଛି। ତା ଛଡ଼ା ସିଭିଲ୍ ଏଭିଏସନ୍କୁ ଯଦି ଯିବା, 382 କୋଟି ରଖାଯାଇଛି। କନଷ୍ଟ୍ରକ୍ସନ୍ ଅଫ୍ ବସ୍ ଷ୍ଟାଣ୍ଡସ୍, ଯେଉଁଟାକି ଆମ ବସ୍ ଷ୍ଟାଣ୍ଡ ଥିଲା, ଗଲା ବର୍ଷ ଥିଲା 839 କ୍ରୋଡ଼୍ସ, ଏଇ ବର୍ଷ ନାମ ପରିବର୍ତ୍ତନ କରାଯାଇଛି, ଅଟଲ ବସ୍ ଷ୍ଟାଣ୍ଡ କରାଯାଇଛି, 1266 କୋଟି ରଖାଯାଇଛି। ତା ଛଡ଼ା ଗ୍ରୀନ୍ ଓଡ଼ିଶା ଯେଉଁ ଭିଜନ୍ ଅଛି, ବେସିକାଲି ସବସିଡ଼ି ଦେବା ପାଇଁ ଇଲେକ୍ଟ୍ରିକାଲ ଭେହିକିଲ୍ସ ମାନଙ୍କ ପାଇଁ 160 କୋଟି ରଖାଯାଇଛି। ଏବଂ construction of building of transport department ଗଲା ଥରକ ଥିଲା 600 କୋଟି, ଏଇଥରକ ରଖାଯାଇଛି 180 କୋଟି, କମିଯାଇଛି। ଯଦି ଆମେ ଆସିବା ଯେଉଁ ଗ୍ରୀନ୍ ଓଡ଼ିଶା ଇଭି ପଲିସିକୁ ଆସିବା, ଇଭି ପଲିସି ପାଇଁ 160 କୋଟି ରଖାଯାଇଛି, କିନ୍ତୁ ବିଶେଷ କରି ଏଇ ଯେଉଁ ପଇସାଟି ମୁଖ୍ୟତଃ ଖର୍ଚ୍ଚ କରାଯାଉଛି ସବସିଡ଼ି ଦେବା ପାଇଁ ଇଲେକ୍ଟ୍ରିକାଲ ଭେହିକିଲ୍ସ ମାନଙ୍କୁ, ଯେଉଁଟାକି ୱାନ୍ ଟାଇମ୍। କିନ୍ତୁ ଏଇ ଯେଉଁ ଇଭି ପଲିସିର ଯେଉଁ ଗ୍ରୀନ୍ ଓଡ଼ିଶା ଭିଜନର ରଖାଯାଇଛି, ଭିଜନ ରଖାଯାଇଛି, ଆର ସବୁଠୁ ବଡ଼ ଚ୍ୟାଲେଞ୍ଜ ଆଜିକା ଦିନରେ ହେଉଛି ଇଭି ଚାର୍ଜିଂ ଷ୍ଟେସନ୍ସ, ଯାହାର ଅଭାବ ଓଡ଼ିଶା ସାରା ଦେଖିବାକୁ ପାଉଛେ ଆମେ, ବିଶେଷ କରି ସେମି ଅର୍ବାନ୍ ଏରିଆ ଗୁଡ଼ା ଏବଂ ଗ୍ରାମାଞ୍ଚଳ ଏରିଆ ଗୁଡ଼ାରେ। ସେଠି ଇଭି ଭେହିକିଲ୍ର ଯେଉଁ ରେଜିଷ୍ଟ୍ରେସନ୍, ସରି, ଆମର ଚାର୍ଜିଂ ଷ୍ଟେସନ୍ସର ଅଭାବ ରହୁଛି। ଯଦି ଆମେ ଦେଖିବା 2022କୁ ଯଦି ନେବା, 2022ରେ ଇଭି ଭେହିକିଲ୍ସ ମାନଙ୍କର ଯେତିକି ରେଜିଷ୍ଟର୍ଡ ହେଇଥିଲା, ସେଲ୍ସ ଆଣ୍ଡ ରେଜିଷ୍ଟ୍ରେସନ୍ ହେଇଥିଲା, ପାଖାପାଖି 405% ଥିଲା, ଯେଉଁଟା ଏଇ ଚଳିତ ବଜେଟ୍ରେ, ଚଳିତ ବର୍ଷ ଆମେ ଦେଖୁଛେ 405% ଯେଉଁଟା ଥିଲା, it has come down to 48%। And ମୁଖ୍ୟତଃ ମେନ୍ ପ୍ରୋବ୍ଲେମ୍ ରହିଛି ଚାର୍ଜିଂ ଷ୍ଟେସନ୍ ସକାଶେ, ଯେହେତୁ ଲୋକମାନେ ଇଭି ଭେହିକିଲ୍ସ କିଣୁଛନ୍ତି, ଚାର୍ଜିଂ କରିପାରୁନାହାନ୍ତି, it has come down to 48%। ଯଦି ମୁଁ ଯିବି ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସିର ଯାହା ତଥ୍ୟ କହୁଛି, ଆମ ରାଜ୍ୟରେ ଆଜିକା ଦିନରେ 198 ପବ୍ଲିକ୍ ଚାର୍ଜିଂ ଷ୍ଟେସନ୍ସ ଅଛି। ବିଭାଗ ମଧ୍ୟ ଏଇ ବର୍ଷ 100ଟି ଆଡ଼ିସନାଲ୍ ଚାର୍ଜିଂ ଷ୍ଟେସନ୍ ରଖିବା ପାଇଁ ଯୋଜନା କରିଛି। ତା ଛଡ଼ା ଯେଉଁ ଗ୍ରୀନ୍ ଓଡ଼ିଶା ଭିଜନ୍ ଆମେ ଯେଉଁ ଦେଖୁଛେ, 2030 ସୁଦ୍ଧା ଯାହା ଆମେ ଦେଖିବାକୁ ଚାହୁଁଛେ, ନୀତି ଆୟୋଗର ଏଷ୍ଟିମେଟ୍ ଯାହା କହୁଛି, ଯଦି 2030 ସୁଦ୍ଧା ଆମର 80 ଭାଗ ଗାଡ଼ି, two wheelers and three wheelers, 80 ଭାଗ ଇଲେକ୍ଟ୍ରିକାଲ ଭେହିକିଲ୍ସ ହେଇଯାଉଛି ଏବଂ four wheelers, 50% four wheelers electrical vehicle ହେଇଯାଉଛି, ତାହେଲେ 2030 ସୁଦ୍ଧା ଆମକୁ ନିୟରଲି ଦରକାର ପଡ଼ିବ 47,381 public charging stations। ଆଜି ଟୋଟାଲ ଉପରେ ଆମେ ଅଛି 298ରେ ଅଛି। ଯଦି 100ଟା ଆଡ଼୍ ହେଉଛି, we'll have a deficit of 47,000 charging stations. So this is the main challenge. ତା ଛଡ଼ା ସେଥିପାଇଁ ଆମେ କ'ଣ କରିବା ଦରକାର? ଏଇ ଦିଗରେ ଯେଉଁ ଏକ୍ଜିଷ୍ଟିଂ କାର୍ ପାର୍କିଂସ୍ ଗୁଡ଼ା ଅଛି, ଯେଉଁ ଯାଇ ଯେଉଁ 47,000 ଡେଫିସିଟ୍ ଆମେ ମିଟ୍ କରିନେ, ମୁଁ ପ୍ରପୋଜ୍ କରୁଛି ଯେ ଯେଉଁ ଏକ୍ଜିଷ୍ଟିଂ କାର୍ ପାର୍କିଂସ୍ ଆମର ଅଛି, ହରିଜେଣ୍ଟାଲ ହଉ, ଭର୍ଟିକାଲ ହଉ, ବିଶେଷ କରି ଯେଉଁ ମଲ୍ଟି ଷ୍ଟୋରେଡ୍ ପାର୍କିଂ ସେମିତି ପୁରୀରେ ଅଛି, ଭୁବନେଶ୍ୱରରେ ଅଛି, ସେଠି 25% of the car ପାର୍କିଂକୁ ଡେଜିଗ୍ନେଟ୍ କରାଯାଉ ଫର୍ ଇଭି ଭେହିକିଲ୍ସ ଏବଂ ମଧ୍ୟ ଚାର୍ଜିଂ ଫ୍ୟାସିଲିଟିସ୍ ଦିଆଯାଉ। ଏବଂ ଯଦି ଆମେ ବୁଷ୍ଟ କରିବାକୁ ଚାହୁଁଛେ, ଇଭି ଭେହିକିଲ୍ସକୁ ବୁଷ୍ଟ କରିବାକୁ ଚାହୁଁଛେ, ଟିକେ ବୁଷ୍ଟ କରିବାକୁ ଚାହୁଁଛେ, ଏଇସବୁ ଜାଗାମାନଙ୍କରେ ଚାର୍ଜିଂ ଫ୍ୟାସିଲିଟିସ୍ ଯୋଗାଇବା। ତା ଛଡ଼ା RTO buildings, government buildings, government ଅଫିସେସରେ ମଧ୍ୟ ଆମେ ଏଇସବୁ ସୁବିଧା କରିପାରିବା ଏବଂ ଆଡ଼ିସନାଲ୍ ବେନିଫିଟ୍ ଦେଇପାରିବା। ଯେଉଁମାନେ ଇଭି ନେଉଛନ୍ତି, ଖାଲି ସବସିଡ଼ି ନ ଦେଇ ତାଙ୍କୁ ଯଦି ଫ୍ରି ଟୋଲ୍ ଆମେ କରିବା ଏବଂ ଚଏସ୍ ନମ୍ବର, ଯେଉଁଟାକି ଆପଣ ଜାଣୁଛେ ଗୋଟେ ଭଲ ନମ୍ବର ନେବାକୁ ହେଲେ 10,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼େ, ତାକୁ ଯଦି ଫ୍ରି କରିବା, we can boost EV vehicle sales ଏବଂ ମଧ୍ୟ ଆମର ଯେଉଁ ଗ୍ରୀନ୍ ଓଡ଼ିଶା ଭିଜନଟା, we can be successful in that. ଯଦି ଆସିବା ପରିବହନ ସେବା, ଲକ୍ଷ୍ମୀ ବସ୍ ଯେଉଁଟା ଥିଲା, ନାମ ପରିବର୍ତ୍ତନ କରାଯାଇଛି, ମୁଖ୍ୟମନ୍ତ୍ରୀ ପରିବହନ ସେବା କରାଯାଇଛି। ଠିକ୍ ଅଛି, ନାମ ପରିବର୍ତ୍ତନ ହେଇଛି, କିନ୍ତୁ ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ପାଇଁ ଯେଉଁ ବସ୍ର ସୁବିଧା, ତାକୁ ଡିଷ୍ଟର୍ବ କରାହେଇଯାଇଛି। ଯେହେତୁ ଡିଷ୍ଟର୍ବ ହେଇଛି, ଜନସାଧାରଣ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଶେଷ କରି ଷ୍ଟେକ୍ ହୋଲ୍ଡର୍ସ ମାନେ, ବିଶେଷ କରି ଯେଉଁ ପ୍ରାଇଭେଟ୍ ଅପରେଟର୍ସ ମାନେ ଅଛନ୍ତି, ତାଙ୍କର ଯେଉଁ ମାନେ ରୁଟ୍ ଅଫ୍ ଲାଇନ୍, ତାଙ୍କର ସେମାନେ ଯେଉଁ ରୁଟ୍ରେ ପ୍ଲାଏ କରୁଥିଲେ, ଯେଉଁ ଟାଇମ୍ରେ ପ୍ଲାଏ କରୁଥିଲେ, ସେଇ ଦିଗରେ ମଧ୍ୟ ଯେଉଁ ସେବା ଦିଆହେଉଛି, ସେମାନେ ମଧ୍ୟ ଯେଉଁ କାଳ କାଳ ବର୍ଷ ବର୍ଷ ହେଲାଣି ଯେଉଁ ପ୍ରାଇଭେଟ୍ ଅପରେଟର୍ସ ମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟ ବସ୍ କିଣିକି ଦେଇପାରୁନଥିଲା, ସେମାନେ ପରିବହନ ସେବା ଓଡ଼ିଶାକୁ ଯୋଗାଇ ଆସୁଥିଲେ। ଏବଂ ଗୋଟେ ବହୁତ ବହୁତ ବଡ଼ ଇଣ୍ଡଷ୍ଟ୍ରି ଅଛି, ଯାହା ଉପରେ ଡ୍ରାଇଭର ମାନେ, ହେଲ୍ପର୍ସ ମାନେ, କଣ୍ଡକ୍ଟର୍ସ ମାନେ, ପରିବାର ମାନେ ତାଙ୍କର ଚଳୁଛନ୍ତି ଇଣ୍ଡଷ୍ଟ୍ରି ଉପରେ। ତେଣୁ ଏଇ ଦିଗରେ ସରକାର କିଛି ପଦକ୍ଷେପ ନିଅନ୍ତୁ, କାରଣ ସିଟି ବସେସ୍ ଯେଉଁଗୁଡ଼ା ବି ମଧ୍ୟ ଥିଲା, ଯେଉଁଟା ଆମ ବସ୍, ସେଗୁଡ଼ା ମଧ୍ୟ ସିଟି ଲିମିଟ୍ ବାହାରେ ଯାଇକି ଅପରେଟ୍ କରୁଛି, ଯାହାଫଳରେ ପ୍ରାଇଭେଟ୍ ଅପରେଟର୍ସ ମାନଙ୍କର ଅଭିଯୋଗ ରହୁଛି। ପୁରୀରେ ମଧ୍ୟ ଗଲା କିଛି ମାସ ତଳେ ଅଲ୍ ଓଡ଼ିଶା ବସ୍ ଆସୋସିଏସନ୍ ଗୋଟେ ମିଟିଂ କରିଥିଲେ, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ମାନ୍ୟବର ସଭାପତି ଯିଏ ରାଜ୍ୟରେ ଅଛନ୍ତି, ଆମର ଶ୍ରୀ ମନମୋହନ ସାମଲଜୀ, ସିଏ ମଧ୍ୟ ଯୋଗ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ ବାହାରୁ, କାରଣ ଡକ୍ଟର ମନମୋହନ ସିଂ ଯିଏ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତର ଅଛନ୍ତି, ସେହି ସମୟରେ ତାଙ୍କର ଶୋକ ଚାଲିଥିଲା, ସେଥିପାଇଁ ଅଫିସିଆଲ କାର୍ଯ୍ୟକ୍ରମ କିଛି ହେଉନଥିଲା। ସେଥିପାଇଁ ମାନ୍ୟବର ମନ୍ତ୍ରୀ ମଧ୍ୟ ଯାଇକି ପଳେଇ ଆସିଥିଲେ। ସେଥିପାଇଁ ସେମାନେ ଯେଉଁ ଅପରେଟର୍ସ ମାନେ ଥିଲେ ଏକାଠି ମୋ ଜରିଆରେ କିଛି ଅଭିଯୋଗ ଆପଣଙ୍କୁ ପଠାଇଛନ୍ତି। ମୁଁ କହିବାକୁ ଚାହେଁ, ବିଶେଷ କରି ଯେଉଁ ବିଷୟରେ କହିଲି, ତାଙ୍କର ରୁଟ୍ରେ ଅପରେଟ୍ ହେବା ଫଳରେ ସେମାନେ ଲସେସ୍ ବିୟର କରୁଛନ୍ତି ଏବଂ ଅସୁବିଧା ହେଉଛି କ'ଣ, ସେମାନେ ଯଦି କେଉଁ ବସ୍ ମାଲିକ ଅସୁବିଧା ସମ୍ମୁଖୀନ ହେଲା, ବିକ୍ରି କରିବାକୁ ଚାହୁଁଛି, ଲୋନ୍ ସୁଝିବାକୁ ଚାହୁଁଛି, ତା ମଧ୍ୟ ହେଇପାରୁନି। କାରଣ ଆପଣଙ୍କ ଯେଉଁ ପରମିଟ୍ ଟ୍ରାନ୍ସପୋର୍ଟଟା ଏତେ ନେଗ୍ଲିଜିବୁଲ୍ ଅଛି, ଏତେ ସ୍ଲୋ ମୁଭମେଣ୍ଟ ହେଉଛି, ସେମାନେ ପରମିଟ୍ ଟ୍ରାନ୍ସଫର କରିପାରୁନାହାନ୍ତି କି ଲୋନ୍ ସୁଝି ପାରୁନାହାନ୍ତି, ଲସେସ୍କୁ ମେକଅପ୍ କରିପାରୁନାହାନ୍ତି। ତା ଛଡ଼ା ତାଙ୍କର କହିବା କଥା, ଗୋଟେ ରିଟର୍ନ ଇନଭେଷ୍ଟମେଣ୍ଟସ୍, ଯେଉଁ ବସ୍ କିଣୁଛନ୍ତି ତାର ଲାଭଟି ପାଇଲା ବେଳକୁ, ବସ୍ର ପଇସା ଉଠାଇଲା ବେଳକୁ ପାଖାପାଖି it is nearly 9ରୁ 10 years, 9ରୁ 10 years ଭିତରେ ସେମାନେ ତାଙ୍କର ପଇସା ଉଠୁଛି। ବିଶେଷ କରି 10 ବର୍ଷରୁ 15 ବର୍ଷରେ ସେମାନେ କିଛି ଲାଭ ପାଇବା ଆରମ୍ଭ କରନ୍ତି, ବଟ୍ ସେଇ ସମୟରେ ବସ୍ର ଡେପ୍ରିସିଏସନ୍ ଷ୍ଟାର୍ଟ ହେଇଯାଇଥାଏ। ଅଲ୍ଟିମେଟଲି ସେମାନେ ପୁଣି ନୂଆ ଗାଡ଼ି କିଣିବେ, ସେଇ ପଇସାରୁ ପୁଣି ପରବର୍ତ୍ତୀ ଆଗକୁ ବଢ଼ିବେ। ଏବଂ 15 ବର୍ଷରୁ 20 ବର୍ଷ ଯେଉଁ ପରମିଟ୍ସ ତ ବହୁତ ନେଗ୍ଲିଜିବୁଲ୍ ଅଛି, 4 ମାସିଆ କ'ଣ ଦିଆହେଉଛି ବୋଲି ସେମାନେ କହିବା କଥା। ତେଣୁ ମୋ ହିସାବରେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଲୋକମାନଙ୍କ ପାଖରେ ସେବା ପହଞ୍ଚିବା, ବସ୍ ସେବା ପହଞ୍ଚିବା, ଅପରେଟର୍ସ ମାନେ ବଞ୍ଚିବା ଦରକାର, ସରକାରଙ୍କ ମଧ୍ୟ ଯେଉଁ ଉଦ୍ଦେଶ୍ୟ ଅଛି ତା ଫୁଲଫିଲ୍ ହେବା ଦରକାର। ତେଣୁ ଯଦି ସରକାର ଏଇ ଯେଉଁ ପ୍ରାଇଭେଟ୍ ଅପରେଟର୍ସ ମାନଙ୍କୁ ଟେକ୍ ଓଭର କରନ୍ତେ ଏବଂ ଟେକ୍ ଓଭର କରିପାରନ୍ତେ, ଏଇ ଯେଉଁ ଇଣ୍ଡଷ୍ଟ୍ରିଟା ବଞ୍ଚିପାରନ୍ତା। ତା ଛଡ଼ା ମୋର ମତ, personal opinion, why should government invest in depreciating assets? କାହିଁ ବସ୍ କିଣୁଛନ୍ତି? You should rather invest in appreciating assets. ଆପଣ ଗ୍ରୀନ୍ ଫିଲ୍ଡ ପ୍ରୋଜେକ୍ଟସ୍ କରନ୍ତୁ, ବ୍ରାଉନ୍ ଫିଲ୍ଡ ପ୍ରୋଜେକ୍ଟସ୍ କରନ୍ତୁ।
ଶେଷ କରନ୍ତୁ।
ମୋର ଅଛି ଆଜ୍ଞା, 15 ମିନିଟ୍ ଅଛି ଆଜ୍ଞା।
10 ମିନିଟ୍ ଆପଣଙ୍କର।
ସେକେଣ୍ଡରେ 15 ମିନିଟ୍ ଆଜ୍ଞା ଅଛି, ନେଇଯାଇଛି, ଅଛି ଆଜ୍ଞା, ଅଛି ଆଜ୍ଞା। ତେଣୁ ଆପଣ ବସ୍ ଷ୍ଟାଣ୍ଡ ଉପରେ, ଟ୍ରକ୍ ଟର୍ମିନାଲ୍ସ ଉପରେ ବିଶେଷ ଧ୍ୟାନ ଦେବା ପାଇଁ ମୋର ଅନୁରୋଧ। ତା ଛଡ଼ା ଯେଉଁ ଟ୍ରକ୍ ଟର୍ମିନାଲ କଥା କହିଲି, ଆପଣ ଜାଣିଛନ୍ତି କମ୍ୟୁନିଟି ମୁଭମେଣ୍ଟ ଆମ ଭାରତବର୍ଷରେ ଏଣ୍ଟାୟାର କମ୍ୟୁନିଟି ମୁଭମେଣ୍ଟ ମାନେ ପନିପରିବାଠୁ ନେଇକି, ଫୁଲଠୁ ନେଇକି, ମାଛଠୁ ନେଇକି, ଚିକେନଠୁ ନେଇକି, ଗ୍ରସରୀଠୁ ନେଇକି ମେଡ଼ିସିନଠୁ ନେଇକି ଖଣିଠୁ ନେଇକି ପାଣି ଯାଏଁ ସବୁ ମୁଭମେଣ୍ଟ ଏଇ ଟ୍ରକ୍ ଜରିଆରେ ହେଉଛି। ତାଙ୍କର ଯେଉଁ ପରମିଟ୍ ଟାଇମ୍ ରହୁଛି ରାତି 9ଟାରୁ ସକାଳ 6, ସେମାନେ ପୁଣି ତାପରେ ଷ୍ଟାଣ୍ଡିଂ ରହୁଛନ୍ତି। ସେ ଷ୍ଟାଣ୍ଡିଂ ରହିବା ସମୟରେ ଯେହେତୁ ଇଲିଗାଲି ସେମାନେ ରୋଡ଼ରେ ପାର୍କିଂ କରୁଛନ୍ତି, ଆକ୍ସିଡେଣ୍ଟସ୍ ମଧ୍ୟ ବଢ଼ୁଛି। ସେଥିପାଇଁ ଟ୍ରକ୍ ଟର୍ମିନାଲ ଦିଗରେ ଗଭର୍ଣ୍ଣମେଣ୍ଟ ଆହୁରି ଇନଭେଷ୍ଟମେଣ୍ଟସ୍ କରିବା ଦରକାର। ସେଠି ମଧ୍ୟ ପାର୍କିଂର ସୁବିଧା, rest rooms, first aid centers, eateries and food house ମଧ୍ୟ ହେଲେ ଭଲ ହୁଅନ୍ତା। ଆଉ ଯଦି ଏଇଟା ପ୍ରତି 100ରୁ 150 କିଲୋମିଟର ଗ୍ୟାପ୍ରେ ହୁଅନ୍ତା, it will be a game changer. ତା ଛଡ଼ା ମୋଟର କର୍ମଚାରୀ ଯେଉଁ ୱେଲଫେୟାର ବୋର୍ଡ଼ ଅଛି, ତାଙ୍କର ବେନିଫିଟ୍ସ ଅଫ୍ ସ୍କୋପକୁ ମଧ୍ୟ ବଢ଼େଇବା ଦରକାର। Now coming to airports, airport ବାବଦରେ ଚଳିତ ବଜେଟରେ 205 କୋଟିର ପ୍ରୋଭିଜନ ରଖାଯାଇଛି ଆଣ୍ଡ ବିଶେଷ କରି ପଇସାଟି ଡେଭଲପମେଣ୍ଟ ଆଣ୍ଡ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ୟୁଜ୍ କରାଯାଏ। ଯଦି ଦେଖିବା, ପୁରୀ ଜଗନ୍ନାଥ ଏୟାରପୋର୍ଟ, ଜୟପୁର ଏୟାରପୋର୍ଟ, ରଙ୍ଗେଇଲୁଣ୍ଡା ଏୟାରପୋର୍ଟ, ମାଲକାନଗିରି ଏୟାରପୋର୍ଟ, ଆଉ ତିନିଟା ଏମିତି ଏୟାର ଷ୍ଟ୍ରିପ୍ସ ଅଛି, ଆଉ ଯାହା ଆକ୍ଟିଭିଟି ରିପୋର୍ଟ ଆପଣଙ୍କର କହୁଛି। ଏଇ ଦିଗରେ କ'ଣ କାର୍ଯ୍ୟକ୍ରମ ହେଉଛି, କ'ଣ ଷ୍ଟାଟସ୍ କିଛି ଜଣାପଡ଼ୁନି। ଏବଂ ପୁରୀ ଜଗନ୍ନାଥ ଏୟାରପୋର୍ଟ ମଧ୍ୟ it was a greenfield airport, international airport, ଯାହା ପାଇଁ ଏନଭାରମେଣ୍ଟ କ୍ଲିୟରେନ୍ସ, CRZ clearance ପାଇଁ ଅଟକିଥିଲା। ଆଜି ଡବଲ ସରକାର ଅଛି, ଡବଲ ଇଞ୍ଜିନ୍ ଅଛି, ଏସବୁ ହେଇଯିବା ଦରକାର, ବଟ୍ ସେଟା ଅଟକିକି ଅଛି। ତା ଷ୍ଟାଟସ୍ କ'ଣ ଅଛି, ମାନ୍ୟବର ମନ୍ତ୍ରୀ ଗୃହକୁ ଜଣାଇବା ପାଇଁ ଅନୁରୋଧ କରୁଛି। ତା ଛଡ଼ା ଭାଇବିଲିଟି ଗ୍ୟାପ୍ ଫଣ୍ଡିଂରେ କ'ଣ କ'ଣ, କେଉଁ ରୁଟ୍ରେ, କେଉଁ ଏୟାରଫୋର୍ସ କେମିତି ଆପଣ ଏୟାର ଫେୟାର୍ସକୁ କେମିତି କ୍ୟାପିଂ କରୁଛନ୍ତି, କ'ଣ କରୁଛନ୍ତି, ସେ ଦିଗରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଟିକେ ଗୃହକୁ ଜଣାଇଲେ ଭଲ ହେବ। ତା ଛଡ଼ା ଗୋଟେ ଗୁଜବ ମଧ୍ୟ ଉଠୁଛି ଯେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱରର ନାମ ପରିବର୍ତ୍ତନ ହେବାର ଅଛି। ଏଇଟା ସତ୍ୟ କି ମିଥ୍ୟା, ମାନ୍ୟବର ମନ୍ତ୍ରୀ ଜଣାଇବା ପାଇଁ ଅନୁରୋଧ। ତା ଛଡ଼ା ଯଦି ଟୁରିଜିମ୍ ବୁଷ୍ଟିଂରେ ବି ମଧ୍ୟ ଏ ଡିପାର୍ଟମେଣ୍ଟ କିଛି ଅଭିଯୋଗ ମାନେ କିଛି ମାନେ ପ୍ରୟାସ କରୁଛି, ମୁଁ ଦାବି କରୁଛି ଯେମିତି ଗୁଜୁରାଟରେ ଗୋଟେ ସି ପ୍ଲେନ୍ ଥିଲା, ପୁରୀରୁ କୋଣାର୍କ, ପୁରୀରୁ ସାତପଡ଼ା ଗୋଟେ ସି ପ୍ଲେନ୍ର ବ୍ୟବସ୍ଥା ହଉ। ପୋର୍ଟସକୁ ଯଦି ଯିବା, ତିନିଟା ପୋର୍ଟ ଅଛି। ପାରାଦୀପ ପୋର୍ଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ଆଉ ରହିଲା ଧାମରା ଆଣ୍ଡ ଗୋପାଳପୁର ପୋର୍ଟ, କିଏ ଅପରେଟ୍ କରୁଛି ସମସ୍ତେ ଜାଣିଛନ୍ତି, କହିବା ଦରକାର ନାହିଁ। ତା ଛଡ଼ା ଅସ୍ତରଙ୍ଗ ପୋର୍ଟ, ପୁରୀ ଜିଲ୍ଲାର ସୁବର୍ଣ୍ଣରେଖା ପୋର୍ଟ, ତା ଷ୍ଟାଟସ୍ କ'ଣ? ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ମଧ୍ୟ ଅନେକ ଏକ୍ସପେଣ୍ଡିଚର ବିଭାଗ କରିଛି, but what is status of the port ତା ଜଣା ନାହିଁ। ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ, ଗୃହକୁ ଜଣାଇବା ପାଇଁ ଅନୁରୋଧ। Now coming to road safety and enforcement activities. Odisha 2024ରେ has witnessed 7% higher death cases and accident cases. ଏଇ ବର୍ଷ 6142 ଜଣ ଡେଥରେ ମରିଛନ୍ତି ଆକ୍ସିଡେଣ୍ଟରୁ ଏବଂ 12,375 ଆକ୍ସିଡେଣ୍ଟସ୍ ହେଇଛି। ଆଣ୍ଡ ମୋଷ୍ଟଲି ଏଇ ଯେଉଁମାନେ ଆକ୍ସିଡେଣ୍ଟରେ ଭିକ୍ଟିମ୍ସ ଅଛନ୍ତି, ବିଶେଷ କରି ଏମାନେ ହେଉଛନ୍ତି 18ରୁ 35 ବର୍ଷ ହେଉଛି ତାଙ୍କ ଏଜ୍, ବିଶେଷ କରି ୟୁଥ୍ ମାନେ। ସେଥିପାଇଁ ଏଇ ଯେଉଁ ଆକ୍ସିଡେଣ୍ଟସକୁ we can prevent, କାରଣ ମୋଷ୍ଟଲି ଏଗୁଡ଼ା 85% of the accidents are human errors. ଏଇଟା ହେଉଛି because of bad roads, bad engineering and over speeding, which can be controlled ଯଦି effective coordination of transport department, police department and health department ରହିବ, we can control this. ତା ଛଡ଼ା ଆଉ ଗୋଟେ ଆଡ଼ିସନାଲ୍ ଫିଚର୍ସ ଆଡ଼୍ କରିବାକୁ ଚାହିଁବି, ଯେଉଁ ସେଫ୍ଟି ଫିଚର୍ସ ଫର୍ ଓମେନ୍, ମହିଳା ମାନେ ମହିଳା ପ୍ୟାସେଞ୍ଜର୍ସ ମାନଙ୍କ ପାଇଁ ସବୁ କମର୍ସିଆଲ ଭେହିକିଲ୍ସ, ଓଲା ହଉ, ଉବେର ହଉ, ଲୋକାଲ ଟ୍ୟାକ୍ସିସ୍ ହଉ, ଅଟୋ ହଉ, ବସେସ୍ ହଉ, ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ସବୁ ବସ୍ରେ GPS based emergency ବଟନ୍ର ସୁବିଧା ଲଗେଇଲେ ନିଶ୍ଚୟ ଏଇଟା ଗୋଟେ ବହୁତ ଭଲ ହେବ। ତା ଛଡ଼ା ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ କରାଯାଉଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ରେ ମୁଖ୍ୟତଃ ଦେଖାଯାଉଛି ଯେ ଏନଫୋର୍ସମେଣ୍ଟ ଅଫିସର୍ସ ମାନେ ଛୋଟ ଛୋଟ ଟ୍ରକ୍ ବାଲାଙ୍କୁ, ଛୋଟ ଛୋଟ ଟ୍ରାକ୍ଟର ବାଲାଙ୍କୁ, ଯେଉଁମାନେ ପନିପରିବା ଲଡ଼ୁଛନ୍ତି, ଯେଉଁମାନେ ବାଲି ନେଉଛନ୍ତି, ସେମାନଙ୍କ ଉପରେ ଚଢ଼ଉ କରୁଛନ୍ତି। ବଟ୍ ମୁଖ୍ୟତଃ ଯେଉଁଟା ମାଇନ୍ସ ଏରିଆ ରହୁଛି, ସ୍ୟାଣ୍ଡ ଏରିଆଜ ରହୁଛି, ଷ୍ଟୋନ୍ ମାଇନିଂସ୍ ରହୁଛି, ସେଠି ଏନଫୋର୍ସମେଣ୍ଟ ଅଫିସର୍ସ ମାନେ ଟିକେ ନାକୁ ହାଲକା ରହୁଛନ୍ତି। ଓଭରଅଲି ଏ ବଜେଟଟା ଯଦି ମୁଁ ଦେଖିବା, 23 ଫେବୃଆରୀ 2025 ସୁଦ୍ଧା ସରିଗଲା।
ଶେଷ କରନ୍ତୁ।
23 ଫେବୃଆରୀ 2025 ସୁଦ୍ଧା ମାତ୍ର 1763 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଯେଉଁଟାକି ଓନ୍ଲି 48% ଖର୍ଚ୍ଚ ହେଇଛି। ତେଣୁ ଯଦି 48% ଖର୍ଚ୍ଚ ହେଇଛି, ମୋତେ କେଉଁଠି ନା କେଉଁଠି ଲାଗୁଛି ଯେ ଏ ବିଭାଗକୁ ସରକାର ସିରିୟସଲି ନେଉନାହାନ୍ତି। ତେଣୁ ସିରିୟସଲି ନିଅନ୍ତୁ, ମୁଁ ମୋର ସପୋର୍ଟ ଜଣାଇ ପାରିବି। ଆଜିକା ଦିନରେ ମୁଁ ଏଇ ଯେଉଁ ଆଗତ କରାଯାଇଛି, ଆକୁ ସପୋର୍ଟ କରିପାରୁନାହିଁ।
ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ।
ଧନ୍ୟବାଦ।